मेरी वाली अलग है, अलग है, अलग है, अलग है।
तुझे पता है, इस दुनिया के हर चूतिए को लगता है कि उसकी वाली अलग है।
ମୁଁ କହିଲି ଇଏ ପୁଅ ପୁରା ସତରେ ଗନ୍ କେସ୍, ଆଉ ଇଏ ପୁରା ଠିକରି ପଗଳା ହେଇଗଲାଣି, ଆକୁ କହିଲେ ଆଉ କିଛି ଶୁଣିବନି ହେଲା। ମୁଁ କହିଲି ତୁ ପୁଅ ଏଠୁ ପେହଲି ଫୁର୍ସତ ମେ ନିକଲ, ନିକଲ ଲୋଡ଼େ, ପେହଲି ଫୁର୍ସତ ମେ ନିକଲ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ସମସ୍ତେ ଭଲ ଥିବେ? ଆଉ ତ ତମେ ସବୁ ଜାଣିଥିବ, ସବୁ ଝିଅଙ୍କୁ କ'ଣ ଲାଗେ, ଅଲ୍ ବଏଜ୍ ଆର୍ ସେମ୍, ସବୁ ପୁଅଟା ଶଳା ସବୁ ଚୁତିଆ, ସବୁ ଧୋକେବାଜ, ସବୁ MCBC। ଝିଅମାନଙ୍କ ମୁହଁରୁ ଖାଲି ଏମିତିଆ ଶବ୍ଦ ଶୁଣିବ। ତ ପୁଅମାନଙ୍କୁ କ'ଣ ଲାଗେ ଯେ ମେରି ବାଲି ଅଲଗ ହେ। ସବୁ ପୁଅଙ୍କୁ ଲାଗେ କି ମେରି ବାଲି ଅଲଗ ହେ, ସବୁ ଝିଅ ଚୁତିଆ, ମୁଁ ଯାହାକୁ ଭଲ ପାଉଛି, ମୋ ମାଣ୍ଡୁ ଯିଏ, ସେ ସବୁଠାରୁ ଭଲ। କ'ଣ ପାଇଁ? ତାର ବି ଗୋଟେ ରିଜିନ୍ ଅଛି, ବଡ଼ ରିଜିନ୍ ହେଲା। ତ ମୁଁ କହୁଛି, ଧ୍ୟାନ ସେ ଶୁଣ ହେଲା। ଏ ଦୁନିଆରେ ମ୍ୟାକ୍ସିମମ୍ ପୁଅ ସବୁ ମାଣ୍ଡୁ ବିହୀନ, ସବୁ ସିଙ୍ଗିଲ୍। ଆଉ ସବୁ ସିଙ୍ଗିଲ୍ ପିଲାମାନେ ତାଙ୍କ ମନରେ କ'ଣ ଥାଏ, କ'ଣ ଭାବନ୍ତି କି ଯେଉଁମାନେ ସବୁ ରିଲେସନସିପ୍ରେ ଅଛନ୍ତି, କି ମଜା ତାଙ୍କର ନା, ସାର୍ ଡେଲି କରୁଥିବେ, ଓହ କି ଜୀବନ ତାଙ୍କର, ସ୍ୱର୍ଗ ତାଙ୍କରି ପାଖରେ, ଡେଲି ଫଳ ଖାଉଥିବେ ନା। ତମେ ସବୁ ଏମିତି ଭାବୁଥିବ ଯେଉଁମାନେ ସବୁ ସିଙ୍ଗିଲ୍। ତ ଭାଇ ତମମାନଙ୍କୁ ମୁଁ କହିଦେଉଛି, ଦୂର ପାହାଡ଼ ବହୁତ ସୁନ୍ଦର। ତମକୁ ଲାଗୁଥିବ କି ରିଲେସନସିପ୍ରେ ଯେଉଁମାନେ ଅଛନ୍ତି ମାନେ ବହୁତ ମଜା କରୁଛନ୍ତି, ବହୁତ ଖୁସିରେ ଅଛନ୍ତି। ତ ଭାଇ ମୁଁ କହିଦେଉଛି, ତ ସାଙ୍ଗମାନେ ଯେଉଁ ସବୁ ପ୍ରେମ କରୁଛନ୍ତି ତାଙ୍କୁ ଯାଇ ପଚାର ସେମାନେ କେତେ ଖୁସି ଅଛନ୍ତି। ଏମିତି ସେମାନେ ଆନ୍ସର୍ ଦେବେ, ତମକୁ ଆଉ ଭଲ ପାଇବାକୁ ଇଚ୍ଛା ହେବନି ହେଲା। ତ ଗୋଟେ ଗୀତ ତମମାନେ ଶୁଣିଥିବ, କରନି କରନି ପ୍ରେମ ଜମା କରନି, ହୁଇସିଲ୍ ମାରି ଆଉ କିଳାକୁ ଡାକନି। ତ ଏଠାରେ କବି କ'ଣ ଦର୍ଶାଇଲେ କି ପ୍ରେମ ଗୋଟେ କିଳା ସଦୃଶ୍ୟ, ସେ ତାର ଉଡ଼ୁଛି, ତାକୁ ଉଡ଼ିବାକୁ ଦିଅ, ତା ବାଟରେ ବାଟରେ ତାକୁ ଯିବାକୁ ଦିଅ। ପ୍ରେମ କରିବା ମାନେ ସେ କିଳାକୁ ଡାକିବା, ଆ କିଳା ଆ ଲୋ, ଆମ ପଛରେ ପଶ, ଆ ଆ ଆ। ତ ନିଜେ ଯଦି ଡାକିକି କିଳାକୁ ନିଜ ପଛରେ ପୁରେଇ କଷ୍ଟ ପାଇବ, ତ କିଏ ଆଉ କ'ଣ କରିବ? ତ ସିମ୍ପଲ୍ ୱାର୍ଡ଼ରେ କହିବାକୁ ଗଲେ ପୁଅମାନେ ସବୁ ଭାରି ଡେସ୍ପରେଟ୍ ମାଣ୍ଡୁ ପାଇବା ପାଇଁ ହେଲା। ଯଦି ପାଇଗଲେ ସେମାନେ ଲାଗେ ଯେ ଆମେ ଗୋଟେ ବଡ଼ ଜିନିଷ ପାଇଗଲୁ, ତ ସେମାନେ ଭାବନ୍ତି ଯେ ମେରି ବାଲି ଅଲଗ ହେ। ତ ତମମାନଙ୍କ ଭିତରୁ କେତେ ଜଣଙ୍କୁ ଲାଗୁଛି କି ତୁମ୍ହାରି ବାଲି ଅଲଗ ହେ? ଅନେଷ୍ଟଲି ମୋତେ କୁହ। ଛାଡ଼, ତମମାନେ କହିଲେ କେଉଁ ମୁଁ ଶୁଣିପାରିବି ଯେ। ତ ଯେଉଁମାନଙ୍କୁ ବି ଲାଗୁଛି, ଭାଇ ଗୋଟେ କଥା କହିବି, ଦେହକୁ ଜମା ନେବନି, ତମେ ଗୋଟେ ଶଳା ପରମ ଚୁତିଆ ହେଲା। କ'ଣ ପାଇଁ ନା ଏକ ନା ଏକ ଦିନ ସବକା କାଟେଗା, ଗ୍ୟାରେଣ୍ଟି ଲେଖିକି ଦେଇଦେବି, ତମର ବି କଟିବ। ଆଉ ସବୁ ଯେଉଁ ଟାଟୁ କୁଟେଇ ପକଉନ, ମୋ ମାଣ୍ଡୁ ନାଁରେ SBDDJ ଦେହ ଫେହ ବେକ ଫେକ ଚାରିଆଡ଼େ କରି ପକଉଛ, ସବୁ ନାମ ନମ୍ବରରେ ଆସିବ ସ୍ତ୍ରୀ ବାହାରି ପଚାରି ଏଇଟା କାହା ନା, ନା ଏଇଟା ହେଉଛି ମୋର 1 ନମ୍ବର ଏକ୍ସ, ଏଇଟା କାହା ନା, ଏଇଟା ମୋର 2 ନମ୍ବର ଏକ୍ସ, ଏଇଟା ମୋର 3 ନମ୍ବର ଏକ୍ସ, ପଛପଟେ ଲେଖୁଥିଲା ହେଲା। ତ ଏମିତି ସବୁ କହିବାକୁ ପଡ଼ିବ। ତ ରିସେଣ୍ଟଲି ମୋର ଗୋଟେ ସାଙ୍ଗ ଅଛି, ମାନେ ସିଏ ଗୋଟେ ଅଖଣ୍ଡ ସିଙ୍ଗିଲ୍ ହେଲା। ତାର ରିଜିନ୍ ଅଛି ସିଙ୍ଗିଲ୍ କ'ଣ ପାଇଁ। ତ ଛୁଆବେଳୁ ତାର ଫିମେଲ୍ ଇଣ୍ଟରାକ୍ସନ୍ ଜିରୋ, ସିଏ ବଏଜ୍ ସ୍କୁଲର ଛୁଆ ହେଲା। ଆଉ ସେ ଦେଖିବାକୁ କେମିତିଆ କହିଲ, ମୋଟା ଗେଡ଼ା ଆଉ ପୁରା କାଳିଆ, ତା ମୁହଁଟା ପୁରା କୁକୁର ଭଳିଆ ହେଲା, ୟୋ ୟୋ। ତ ଛାଡ଼, ସାଙ୍ଗଟାକୁ କାହିଁ ବେଜିତ କରିବା, କାହିଁ କଳା କଳା ମୋଟା ଫୋଟା କହିବା, ସେ ଯେମିତିଆ ସେମିତିଆ ଛାଡ଼। ତ ସେ ଛୁଆବେଳୁ ମାଣ୍ଡୁ ପଟେଇ ନଥିଲା। ଏବେ ରିସେଣ୍ଟଲି କ'ଣ ହେଇଛି, 2 ମାସ ତଳେ ଗୋଟେ ମାଣ୍ଡୁ ପଟେଇ ଦେଲା। ଆଉ ସେ କେମିତି କ'ଣ କରି ପଟେଇ ଦେଇଛି ଆଉ ହେଲା, ପଟେଇ ଦେଇଛି। ପଟେଇଲା ପରେ ତାକୁ ଯେତେବେଳେ ଫୋନ୍ କରିବ 24 ଘଣ୍ଟା ବିଜି, ମାନେ ଫୋନ୍ ବି ସେ ଉଠେଇବନି। ମାନେ ଏତେ ରାଗ ଚିଡ଼ା, ଇଚ୍ଛା ହୁଏ କାନ ମୁଣ୍ଡ କାନ ମୁଣ୍ଡ ଖାଲି ଠୋ ଠୋ ଶିଖିବାକୁ। ତମର ବି ଇଚ୍ଛା ହେଉଥିବ, ଯେଉଁମାନେ ସବୁ ଦେଖୁନ ସବୁ ବେବି ଧନ ଏଇ ସବୁ 24 ଘଣ୍ଟା ଲାଇନ୍ରେ ଥାନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ଫୋନ୍ କରିଥିବ, ବାଟରେ ଥିବ, ହଇରାଣ ହେଇଥିବ, ପେଟ୍ରୋଲ ସରିଯାଇଥିବ, ଫୋନ୍ ଉଠେଇବେନି ବାବୁ ଆମର, ଧନ ଖାଇଲଣି, ଧନ ପିଇଲଣି, ଏମିତି ହେଉଥିବେ ହେଲା। ଇଚ୍ଛା ହେବ କେମିତି କହିଲୁ, କାନ ମୁଣ୍ଡ ମୁଣ୍ଡ ଶଳାଙ୍କୁ ଦେବ ଯେ ପ୍ରେମ ଏକାଥରେ ଛାଡ଼ିଯିବ। ତ ଛାଡ଼, ରାଗରେ ସେ ଛାଡ଼ ହେଲା। ତ ସେ ଟୋକା କ'ଣ ହେଇଛି, ମାଣ୍ଡୁ ଗୋଟେ ପଟେଇ ଦେଇଛି ଆଉ ତାପରେ ଏତେ ଗପୁଛି, ଏତେ ଗପୁଛି, 24 ଘଣ୍ଟା ଗପୁଛି, ଗୋଟେ ଫୋନ୍ କରି ଜମା ଉଠେଇବନି। ଆଉ ଏମିତିକି ଶଳା ଟଏଲେଟ୍ ଗଲେ ଲାଟ୍ରିନ୍ରେ ବି ସେ ଫୋନ୍ରେ ଗପୁଛି। ମୁଁ ତ ବେଳେବେଳେ ଇମାଜିନ୍ କରି ହସେ, ମାନେ ଭାବିଲ ଟଏଲେଟ୍ରେ କ'ଣ ଗପିବ, ଧନ ମୁଁ ଝାଡ଼ା ଆସିଛି ପରା, ଆଉ ମୋର ନା କାଲି ମଟନ୍ ଖାଇ ଦେଇଥିଲି, କନଷ୍ଟିପେସନ୍ ହେଇଯାଇଛି, ଜମା ବାହାରୁନି, ମାନେ କାଠେଇ ଯାଇଛି ଝାଡ଼ା, ଧନ ବାହାରିଲା ବାହାରିଲା, ଧନ ବାହାରିଲା ବାହାରିଲା, ଓହୋ ଧନ ଫାଷ୍ଟ ଲଣ୍ଡିଟା ବାହାରିଗଲା। ଆଉ କ'ଣ ଗପିବ? ଆଉ ଲାଟ୍ରିନ୍ ଭିତରେ ବସିକି କ'ଣ ରୋମାନ୍ସ କରିବ? ରୋମାନ୍ସ ତ କରୁନଥିବେ ନା। ତ ମୁଁ ଏମିତି ଭାବିକି ହସେ। ତ ଆଉ ସିଏ କ'ଣ କରେ ସେ ଟୋକା, ମାନେ ରାତିରେ ଶୋଇଲା ବେଳେ ବି ଲାଇନ୍ରେ ରଖି ତା ମାଣ୍ଡୁକୁ ଶୋଇବ। ଏବେ ଥରେ ଲାଇନ୍ରେ ରଖି ଶୋଉଥିଲା ରାତିରେ, ମୁଁ କହିଲି ସାର୍ ଦିନ ସାରା ଗପୁଛି, ରାତି 3ଟାରେ ଥରେ ତାକୁ ଫୋନ୍ କଲି। ମୁଁ ତ ରାତି ସାରା ଚାହିଁଥାଏ, ମୋ କିଛି ଅସୁବିଧା ନାହିଁ। ରାତି 3ଟାରେ ଫୋନ୍ କଲି, ଆଉ ରାତି 3ଟାରେ ବି ବିଜି ୱେଟିଂ। ମୁଁ ସାର୍ 3ଟା ରାତି ଯାଇ ଗପୁଛି କେମିତି? ତାପରେ ସକାଳୁ ମୋତେ କଲ୍ ବ୍ୟାକ୍ କଲା, କହିଲା ନାଇଁ ଆଉ ମୁଁ ଟିକେ ଲାଇନ୍ରେ ରଖି ତାକୁ ଡେଲି ଶୋଉଛି, ସିଏ ମୋତେ ବହୁତ ଭଲ ପାଏ ନା, ତ ସିଏ ମୋତେ କହିଛି ଯେ ଆମେ ସବୁ ଲାଇନ୍ରେ ରଖି ଶୋଇବା, ଆମକୁ ଲାଗିବ ଯେମିତି ଆମେ ପରସ୍ପର ପାଖରେ ଅଛୁ। ମୁଁ କହିଲି ହଁ ବେ, ଲାଇନ୍ରେ ରଖି ଶୋଇଲେ ତୁମେ 2 ଜଣ ଏକା ସ୍ୱପ୍ନ ଦେଖିବ ହେଲା, ତ ସ୍ୱପ୍ନରେ ବି ତୁମେ ରୋମାନ୍ସ କରିପାରିବ, 2 ଜଣ ଏକା ସ୍ୱପ୍ନ ଦେଖିବ। କହିଲା ଶଳା ଲାଇନ୍ରେ ରଖିକି ଶୋଇବି, ମୋ ମାଣ୍ଡୁ ମୋତେ ପ୍ରେମ କରୁଛି। ସିଧା କଥା ଭାଇ, ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ତମମାନଙ୍କୁ ବି ତମ ମାଣ୍ଡୁମାନେ କହୁଥିବେ ଲାଇନ୍ରେ ରଖିକି ଶୁଅ।
ଆବେ ଶଳା, ଲାଇନ୍ ରଖି କ'ଣ ପାଇଁ ଶୋଇବି? ତମମାନେ ଯଦି ଲାଗୁଥିବ କି ମୋ ମାଣ୍ଡୁ ମୋତେ ବହୁତ ଭଲ ପାଉଛି, ସେଥିପାଇଁ ମୋତେ କହୁଛି ଲାଇନ୍ରେ ରଖିକି ଶୋଇବାକୁ, ତ ଭାଇ ପୁରା ମିଛ କଥା। ତମକୁ ଲାଇନ୍ ରଖି ଶୋଇବାର ଓରିଜିନାଲ୍ ରିଜିନ୍ ହେଉଛି ସେ ଜାଣିଛି ଶଳା ପୁଅ ଗୁଡ଼ା କେମିତିଆ ହେଲା। ବାଇଚାନ୍ସ ତମକୁ ଯଦି ଟିକେ ଛାଡ଼ିଲା, ତମେ ଆଉ କାହା ସାଙ୍ଗେ ଫୋନ୍ ଲଗେଇ ଗପିବ। ତ ସିଏ ତମକୁ 24 ଘଣ୍ଟା ଲାଇନ୍ରେ ରଖି ତମ ପାଇଁ ନଜର ରଖୁଛି, ଆଉ ତମେ ବି ଟିକେ ତା ପାଇଁ ନଜର ରଖୁଥାଅ, କାଳେ ତମକୁ ଲାଇନ୍ରେ ରଖିକି ତା ମା ଫୋନ୍ ଆଉ କାହା ସାଙ୍ଗେ ଗପୁଥିବ। ତ ଦୁଇ ଜଣ ଦୁଇ ଜଣ ପାଇଁ ନଜର ରଖୁଥାଅ ହେଲା, ନହେଲେ ଭୁଲଭାଲ ହେଇଯିବ। ତ ଥରେ କ'ଣ ହେଇଛି, ଭଗବାନଙ୍କ ଦୟାରୁ କଲ୍ ଲଗଉ ଲଗଉ ଲାଗିଗଲା ଆଉ ଭାଇଙ୍କ ପାଖକୁ, ଆଉ ବିଜି ନଖଉନଥିଲା। ଆଉ ତ ମୁଁ କହିଲି ଯାହା ହଉ, ଭଗବାନଙ୍କ ଲାଖ ଲାଖ ଶୁକର କି ଏଭଳିଆ ବିଜି ପର୍ସନ୍ ପାଖରେ ଫୋନ୍ ଲାଗିଲା। ତ ଲାଗି ତ ଗଲା। ସେ ଟୋକା ଫୋନ୍ ଉଠେଇ ମୋତେ କ'ଣ କହୁଛି କହିଲ? କହୁଛି ଭାଇ ଯାହା କହୁଛି ଜଲ୍ଦି କହ, ମୋ ବେବିର ଫୋନ୍ ଆସିବ ନା, ଆଉ ବିଜି ଦେଖିଲେ ସେ ମୋତେ ପାଟି କରିବ। ମୁଁ କହିଲି ଶଳା, 15 ଦିନ ହେଲା ସେ ଟୋକି ତୋ ଜୀବନକୁ ଆସିନି, ତୁ ତା ପାଇଁ ମୋ ଫୋନ୍ କାଟିଦେବୁ, ଭାଇର ଫୋନ୍ କାଟିଦେବୁ? ତୋ ବାପା ପରା ମୁଁ ତୋତେ ବଡ଼ କରିଛି ଛୁଆଟାରୁ, ଆଁ ଚଡ଼ି ପିନ୍ଧି ବୁଲୁଥିଲୁ, ତୋତେ ହାଫ୍ ପ୍ୟାଣ୍ଟ ପିନ୍ଧିବା ମୁଁ ଶିଖେଇଛି ହେଲା। ତ ଡାଇଲଗ୍ ଫାଇଲଗ୍ ତାକୁ ମାଇଲି। ସିଏ ଶଳା କାହିଁ ଶୁଣିବ, ସିଏ ତ ପ୍ରେମରେ ବାଇଆ, ମାୟାରେ ପୁରା ସିଏ ବାଇଆ ହେଇଯାଇଛି ହେଲା। ତ ସିଏ ମୋତେ କହୁଛି ମୁଁ ଜାଣିନି ସିଏ ତୋତେ କ'ଣ ପାଇଁ ହେଟ୍ କରୁଛି, ଆଉ ମୋତେ ମନା କର ତୋ ସାଙ୍ଗେ ମିଶିବାକୁ, ଯଦି ତୋ ସାଙ୍ଗେ ମିଶି ସେ ଜାଣିବ ତାହେଲେ ମୋ ସାଙ୍ଗେ ବ୍ରେକଅପ୍ କରିଦେବ କହିଛି। ମୁଁ କହିଲି ଶଳା କାଲକା ନଣ୍ଡି ଶୁକୁର ମୁଣ୍ଡି ଆସିକି ମାନେ ତୋତେ ମନା କରିଦେବ ମୋ ସାଙ୍ଗେ ମିଶିବାକୁ, ହାଁ ଶଳା ମୋ ଇଗୋ ହଟ୍ ହେଲା। ଆଉ ମୁଁ କହିଲି ଗୋଟେ କ'ଣ କରିବାକୁ ପଡ଼ିବ। ଆଉ ଏତିକି କହିଛି ଫୋନ୍ କାଟିଦେଲା ସେ ଟୋକା। ଆଉ ମାନେ ମୋତେ କିଛି ବାଏ ଫାଏ କିଛି କହିଲାନି, ଫୋନ୍ କାଟିଦେଲା। ମାନେ ତାକୁ ତା ମାଣ୍ଡୁକୁ ଏତେ ଡର ହେଲା। ମୋ ଇଗୋଟା ପୁରା ହଟ୍ ହେଇଗଲା। ମୁଁ କହିଲି ପୁଅ ଇଏ ତ ଗଲତ ପଙ୍ଗା ଲେ ଲିଆ ଉସନେ, ଏବେ ଦେଖିବାକୁ ପଡ଼ିବ ଭାଇ କ'ଣ। ଆଉ ମୋର ଗୋଟେ ବଡ଼ ରିସର୍ଚ୍ଚ ଟିମ୍ ଅଛି ହେଲା ଜଣଙ୍କର ହେଲା। ଆଉ ସେ ଟୋକା ହେଉଛି କଟକର ସବୁଠୁ ବଡ଼ ନାଳୁଆ, ବଡ଼ ହିଷ୍ଟ୍ରିଆ ଆଉ ବଡ଼ ଛତରକିଆ। ମାନେ କଟକରେ ଏମିତି କେଉଁ ଝିଅ ନାହିଁ ତାକୁ ପଚାରିବ ସେ କହିବନି ତା ବିଷୟରେ। ମାନେ ଜାଣିବି ଯଦି ନଥିବ ସେ 5 ମିନିଟ୍ରେ କେଉଁଠି କ'ଣ କରି ପତା ଲଗେଇଦେବ, ତା ଏକ୍ସ କିଏ, ସେ କାହାକୁ ଭଲ ପାଉଥିଲା, କାହା ସାଙ୍ଗେ କୁଆଡ଼େ ବୁଲିବାକୁ ଯାଉଛି, କାହା ସାଙ୍ଗେ କେଉଁଠି ଚା ପିଉଛି, କାହା ସାଙ୍ଗେ କେଉଁଠି ଗୁପଚୁପ୍ ଖାଉଛି, ସବୁ କହିଦେବ ହେଲା। ଟୋକାକୁ ଫୋନ୍ ଲଗେଇଲି, ମୁଁ କହିଲି ଭାଇ ଗୋଟେ କାମ ଅଛି, ଗୋଟେ ଝିଅ ବିଷୟରେ ଜାଣିବାର ଅଛି ହେଲା। ସେ କହିଲା ନାଁଟା କହ ଭାଇ ଟିକେ। ମୁଁ ନାଁଟା କହିଦେଲି, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଖବର ହାଜିର ଆଉ ହେଲା। ସେ ଟୋକାକୁ ମୁଁ ଫୋନ୍ ଲଗେଇଲି ଆଉ ମୁଁ କହିଲି ଏ ଟୋକା, ଆଉ ତୁ ଜାଣିଛୁ ତୋ ସିନା ସେ ପ୍ରଥମ ପ୍ରେମ, ତୁ କୁଲୁ କୁଲୁ ହେଉଛୁ, ତୋ ଭିତରୁ ପୁରା ପ୍ରେମ ଉଛୁଳୁଛି, ତୁ ତାର କେତେ ନମ୍ବର ମାଣ୍ଡୁ ଜାଣିଛୁ? କହିଲା କେତେ ନମ୍ବର କହିଲୁ? ମୁଁ କହିଲି ଆରେ ଟୋକା କେତେ ନମ୍ବର କିରେ? ଟୋକା ମୋତେ କହିଲା ଭାଇ 73 ଯାଏଁ ଗଣିଛି ଆଉ ହେଲା। ମୁଁ କହିଲି ଟୋକା ଶୁଣୁ, 73 ଯାଏଁ ସେ ଗଣିଛି, ତୁ ସେଫ୍ଟି ପାଇଁ 75 ଲେଖିଦେ ହେଲା। କହୁଛି ତୁ ଭୁଲ କହୁଛୁ, ମୁଁ ତାର 99 ନମ୍ବର ମାଣ୍ଡୁ। ମୁଁ କହିଲି ଶଳା ତୁ କେତେ ବଡ଼ ବେଲଜ୍ୟା, କେତେ ବଡ଼ ସେ ଚୁତିଆ ଏବେ ତୁ, ଆବେ ଆଉ ମାସେ ରହିଯାଇଥାନ୍ତୁ ତୁ ତାର 100 ନମ୍ବର ମାଣ୍ଡୁ ହେଇଥାନ୍ତୁ ହେଲା, ସେଞ୍ଚୁରୀ ତାର ପୂରଣ ହେଇଥାନ୍ତା। ଆଉ ସେଞ୍ଚୁରୀକୁ କିଏ କେବେ ଭୁଲେନି, ତ ତୁ ତା ଜୀବନରେ ସବୁବେଳେ ସ୍ପେଶାଲ ମାଣ୍ଡୁ ହେଇ ରହିଥାନ୍ତୁ ହେଲା। ଭୁଲ କରିଦେଲୁ ଆଉ ହେଲା। ତାପରେ ସେ ଟୋକା ମୋତେ କହୁଛି, ତୁ କ'ଣ ମୋତେ କହିବୁ ବେ, ମୋ ମାଣ୍ଡୁ ମୋତେ ସବୁ କହିଛି ହେଲା, ଆଉ ମୋ ମାଣ୍ଡୁ ମୋର ଠିକ୍ କଥା କହୁଥିଲା, ଆଉ ତୁ ଶଳା ଆମ ବ୍ରେକଅପ୍ କରିବାକୁ ଚାହୁଁଛୁ। ମୁଁ କହିଲି ଇଏ ଶଳା ଇଏ ତ ପୁରା ଗନ୍ କେସ୍, ଆକୁ ତ ଯାହା ବୁଝିଲେ ଇଏ ଆଉ ବୁଝିବନି, ଟୋକି ବୋଧେ ଆକୁ ଗୋଟେ କ'ଣ ଶୁଙ୍ଗେଇ ଦେଇଛି ଆଉ କ'ଣ ଚଟଉଛି ଆଉ ହେଲା, ଇଏ ତ ପୁରା ଠିକିରି ପଗଳା ହେଇଗଲାଣି ଆଉ।
समझ रहे हो? समझ रहे हो आप? समझ रहे हो?
ତ ମୁଁ ତାକୁ କହିଲି ଭାଇ ତୋତେ ମୁଁ ହାତ ଯୋଡ଼ି ଭୁଲ ମାଗୁଛି, ମୋର ଯଦି କିଛି ତୋତେ ବୁଝେଇବାକୁ ଟ୍ରାଏ କରିଥିବି ମୋ ଭୁଲ ହେଇଗଲା ହେଲା, ତୋ ମାଣ୍ଡୁ ବହୁତ ଭଲ, ତୁ ବହୁତ ଭଲ, ମୁଁ ଭାଇ ଖରାପ, ମୁଁ ତ ବ୍ରେକଅପ୍ କରିବାକୁ ଚାହୁଁଥିଲି, ତୁ ଭାଇ ସିମ୍ପଲି ଗାଣ୍ଡି ମରା ହେଲା। ତାକୁ ମୁଁ ଏହା କହିଲି, ଫୋନ୍ ରଖିଲି। ତ ସେ ମୋଟା 2 ଦିନ ତଳେ ଆମ ଘରକୁ ଆସିଥିଲା ହେଲା, ଆସିକି ମୋତେ କହୁଛି ଭାଇ ମରେଇ ଗଲି ରେ, ଚୁତିଆ କାଟିକି ମୋର ପଳେଇଲା। ଆଉ ମୁଁ କହିଲି କାଇଁ ତେରି ବାଲି ପୁରା ଅଲଗ ଥିଲା, ଆଉ ମୁଁ କୁଆଡ଼େ ତମ ବ୍ରେକଅପ୍ କରେଇ ଦେଉଥିଲି, ମୁଁ ଖରାପ? କହୁଛି ହଁ ଭାଇ ପୁରା ଅଲଗ ଥିଲା, ସେଥିପାଇଁ ପୁରା ଅଲଗ ଟାଇପ୍ର ଚୁତିଆ କାଟିଲା ରେ, ମୁଁ ଜାଣି ବି ପାରୁନଥିଲି ସେ ଚୁତିଆ କାଟୁଥିଲା ବୋଲି। ମୁଁ କହିଲି ଏଇଟାକୁ ମୁଁ କ'ଣ ଭାବିବି, ସେ ଚୁତିଆ କାଟିବାରେ ଏକ୍ସପର୍ଟ ୟା ତୁ ଗୋଟେ ବଡ଼ ବୋକାଚୋଦା ହେଲା। ତ ସିଏ କହୁଛି, ସିଏ ତାର ପୁଣି ରାଗି ଯାଉଛି ନା ମୋ ଉପରେ, ମୋତେ କହୁଛି ରହ ମାନି ମୋର ଏଇ ତୁ ଶଳା ସାଙ୍ଗ ନା କ'ଣ ବେ, ଓଲଟା ମୋର ମାରୁଛୁ। ମୁଁ କହିଲି ତୋର କେଉଁ ସାଙ୍ଗ ବେ, ତୁ କେଉଁ ସାଙ୍ଗ, ତୁ ଶଳା ନମକ ହାରାମ, ଟୋକି ମନା କଲା ବୋଲି ମୋ ସାଙ୍ଗେ ଗପୁନଥିଲୁ, ଆଜି ଗାଣ୍ଡି ମାରିଦେଲା ବୋଲି ମୋ ପାଖକୁ ପଳେଇ ଆଇଛୁ ନାଇଁ? କହୁଛି ତ ଶୁଣିବୁ ନା ନାଇଁ ମୋ କଥା କହିଲୁ? ମୁଁ କହିଲି ଛାଡ଼ ପୁଅଟା ମୋର ତୁ, ଆଉ ତୋ ଉପରେ କ'ଣ ରାଗିବି କହ, ମୁଁ ବି ଜାଣିଛି ଚୁତିଆ କଟିଲେ କି ଦୁଃଖ ଲାଗେ, ତ ମୁଁ ବି ତା ଦୁଃଖ ବୁଝିପାରିଲି। ମୁଁ କହିଲି ହଉ କହ ଦୁଃଖ ଶୁଣିବା ଆଉ ହେଲା। ମୁଁ କହିଲି କ'ଣ ହେଲା? ନା ଭାଇ ଜାଣିଛୁ ତାର ମୋ ଛଡ଼ା ଆଉ 4ଟା ବୟଫ୍ରେଣ୍ଡ ଥିଲେ। ମୁଁ କହିଲି ଜାଣିଛି, ଆଉ ଗୋଟେ ବଡ଼ ରିସର୍ଚ୍ଚ ଟିମ୍ ଅଛି ନା ଜଣଙ୍କର, ଆଉ ସେ ଟୋକାକୁ ସବୁ ଜଣା ହେଲା। ମୋତେ କହୁଛି ଯଦି ଜାଣିଥିଲୁ ମୋତେ କହିଲୁନି। ମୁଁ ତୋତେ ମୁଁ କ'ଣ ପାଇଁ କହିବି, କ'ଣ ପାଇଁ ତୋତେ ମୁଁ କହିବି, ମୁଁ ପୁରା ଖରାପ, ତାପରେ ତୋତେ ମୁଁ କହିବି ତୁ ମୋତେ କହିଥାନ୍ତୁ ଯେ ତୁ ଜାଣିଶୁଣି ମୋ ବ୍ରେକଅପ୍ କରେଇଲୁ, ମୁଁ କାହିଁ କହିବି? ତମମାନେ ସବୁ ଜାଣି ରଖ, କାହା ରିଲେସନସିପ୍ ମଝିରେ କେବେ ପଶିବନି ହେଲା, ନହେଲେ ଓଲଟା ତମେ ହିଁ ଖରାପ ହେବ। ଓଲଟା ଯିଏ ରିଲେସନସିପ୍ରେ ନାହିଁ ତାକୁ ଗୋଟେ ଗୋଟେ ମାଣ୍ଡୁ ଜୁଟାଅ, ସବୁ ସିଙ୍ଗିଲ୍ ସବୁ ଲୋକମାନଙ୍କୁ ସବୁ ମାଣ୍ଡୁ ଦିଅ, ସେମାନେ ବି ଚୁଟିଆ କଟାନ୍ତୁ। ଏଇଟା ହ୍ୟୁମାନ୍ ନେଚର୍ ଆଜ୍ଞା ହେଲା, ମୋର କିଛି ଭୁଲ ନାହିଁ ୟା ଦେହରେ।
ମୁଁ ବି ମରେଇଛି ମାନେ, ମୋର ବି ଚୁତିଆ କଟିଛି ମାନେ ଅନ୍ୟମାନଙ୍କ କଟିବା ଦରକାର। ମୁଁ ବି କଷ୍ଟ ପାଇଛି, ଅନ୍ୟମାନେ ବି ପାଇବେ, ହେଲା। ସେଥିରେ ଗୋଟେ ଖୁସି ମିଳେ ଆଉ। ତ ଛାଡ଼ ସବୁ କଥା। ମୁଁ ତା ପଚାରିଲି, ବୋଲେ ତୁ କେମିତି ଜାଣିଲୁ ଯେ ଚୁତିଆ କଟୁଛି ବୋଲି? କହୁଛି ଭାଇ ଜାଣିଛୁ, ତା ଫୋନ୍ ମୁଁ ଚେକ୍ କରିଥିଲି, ମୋ ନମ୍ବର ସେଭ୍ କରିଛି କ'ଣ କହିଲୁ? ମୁଁ କହିଲି କ'ଣ? କହୁଛି କାଳିଆ ମୋଟା ATM। କହୁଛି ଭାଇ ବିଶ୍ୱାସ କରିବୁନି, 2 ମାସରେ 20,000 ଟଙ୍କା ତା ପଛରେ ମୁଁ ଖର୍ଚ୍ଚ କରିଦେଇଛି। 5,000 ଟଙ୍କା ତ ସେ କ୍ୟାସ୍ ନେଇଛି ମୋଠୁ, କହିଲା ଅର୍ଜେଣ୍ଟ ଦରକାର। ଆଉ ଭାଇ ଜାଣିଛୁ, ପଇସା ତ ନେଲା ନେଲା, ଦୁଃଖ ନାହିଁ, ବହୁତ ପଇସା ଛୁଆ ସେ ହେଲା, ତାର କିଛି ଦୁଃଖ ନାହିଁ। କହୁଛି ଭାଇ ପଇସା ତ ନେଲା ନେଲା, ଆଉ ଜାଣିଛୁ ଦୁଃଖ କଥା କ'ଣ? ମୁଁ କହିଲି କ'ଣ? ନା ମୋ ପଇସା ନେଇ ଶଳା ସେ 4ଟା ଟଙ୍କା ସାଙ୍ଗେ ଓୟୋ ଯାଉଥିଲା ରେ। ମୁଁ କହିଲି ଇରେ ଶଳା, ମାନେ ଗାଡ଼ିର ମେଣ୍ଟେନାନ୍ସ ତୋର, ଗାଡ଼ିରେ ପେଟ୍ରୋଲ ପକାଉଛୁ ତୁ, ଚଲଉଛି ଆଉ କିଏ? ମାନେ ଭାବିଲ, ପଇସା ଆର ଖର୍ଚ୍ଚ କରୁଛି ଇଏ ଟୋକି ପଛରେ, ସିଏ ଆରି ପଇସାରେ ଯାଉଛି ଆଉ କାହା ସାଙ୍ଗରେ। ଆଉ କ'ଣ କହିବ, ମାନେ ସେ ଟୋକା କେ ଲାଗୁଥିବ ଟିକେ ଭାବ ହେଲା। ମାନେ ମୁଁ ତ ହେଇଥିଲେ ସେ ଯେଉଁ ଗିଲାସ ପାଣିରେ ବୁଡ଼ିକି ମରିଯାଇଥାନ୍ତି, ସେ ଶଳା ବଞ୍ଚିଛି ଏପର୍ଯ୍ୟନ୍ତ ହେଲା। ଏତିକି ନୁହଁ, ଆଗକୁ ଶୁଣ କ'ଣ କ'ଣ ହବ, ମଜା ଆସିଯିବ। ତ ଏତିକି କଥା ସେ କହିଛି, ସେଇ ସମୟରେ ଠିକ୍ ତା ମାଣ୍ଡୁର ଫୋନ୍ ଆସିଲା। ଆଉ ମୁଁ କହିଲି ଫୋନ୍ ଉଠା ଉଠା ଉଠା, ଲାଉଡ଼ ସ୍ପିକର ଦେ ହେଲା। ତ ତା ମାଣ୍ଡୁ ଫୋନ୍ କରି କହୁଛି, ଭାରି ଭାରି କୋମଳ କଣ୍ଠ ତା ମାଣ୍ଡୁର ହେଲା, ମୁଁ ଶୁଣିନଥିଲି କେବେ, ସେଦିନ ଶୁଣିଲି ହେଲା। କହୁଛି ହ୍ୟାଲୋ, ଆଉ ଧନ ଶୁଣ ପ୍ଲିଜ୍ ନା, ଧନ ରାଗନି ପ୍ଲିଜ୍, ସରି ଧନ, ତମେ ତ ଜାଣିଛ ତମକୁ କେତେ ଭଲ ପାଏ ମୁଁ, ସେମାନେ ସବୁ ଧନ ଟାଇମ୍ ପାସ୍, ସେସବୁ ମୁମେଣ୍ଟ ଅଫ୍ ଆଟ୍ରାକ୍ସନ୍ ହେଇଗଲା। ମୁଁ ମନେ ମନେ ଭାବୁଛି ମୁମେଣ୍ଟ ଅଫ୍ ଆଟ୍ରାକ୍ସନ୍ ହେଇଗଲା, ଆଉ ମୁମେଣ୍ଟ ଅଫ୍ ଆଟ୍ରାକ୍ସନ୍ ଟାଣି ହେଇକି ଓୟୋ ପଳେଇଲୁ ତୁ ଓୟୋ ଗଲୁ ବୋଲି ସେଟା ଆଟ୍ରାକ୍ସନ୍ ହେଲା, ତୁ ଯାଉଥିଲୁ କ'ଣ ପାଇଁ ହେଲା। ତ ଛାଡ଼, ମୁଁ ତ କିଛି କହିପାରିବିନି, ସିଏ ତା ସେ ଲାଇନ୍ରେ ଅଛି। ମୁଁ କହିଲି ତୁ ସିଏ କ'ଣ କହୁଛି ଖାଲି ତୁ ଶୁଣେ, ଟୋକା କିଛି କହୁନି, ଖାଲି ଲାଉଡ଼ ସ୍ପିକର ଦେଇ ଧରିକି ବଇଛି। ତାପରେ ସେ ଝିଅ କହୁଛି, ତମେ ତ ଧନ ଜାଣିଛ ତମେ ମୋ କାଳିଆ କାହ୍ନୁ, ମୁଁ କୃଷ୍ଣଙ୍କୁ ଯେତେ ଭଲ ପାଏ ତମକୁ ମୁଁ ସେତେ ଭଲ ପାଏ, ପ୍ଲିଜ୍ ନା ଥରେ ଧନ ମାଫ କରିଦିଅ ନା ପ୍ଲିଜ୍ କହିକି କାନ୍ଦିଲା ଆଉ ହେଲା। ମୁଁ ଜାଣିଗଲି ଏ ଶଳା କୁମ୍ଭୀର କାନ୍ଦଣା, ଇଏ ସବୁ ମିଛ କାନ୍ଦ, ଆମ ଉପରେ କେଉଁ ସେ ଟ୍ରିକ୍ କାମ କରିବ, ଆମେ ଦେଖି ଦେଖି ଆଇଛୁ କାନ୍ଦ ହେଲା। ତ ସେ ଟୋକା ତ ପିଗିଲି ଗଲା ଆଉ ସେ ଟୋକା ସେ କାନ୍ଦ ଶୁଣିକି ସେ ଟୋକା କାନ୍ଦୁରୁ ମାନ୍ଦୁରୁ ହେଇଗଲାଣି ହେଲା। ମୁଁ କହିଲି କ'ଣ ମାନେ କ'ଣ ଶୋଧିବ ଭାବି କାନ୍ଦୁଛି ନା ତା ଦୁଃଖରେ ପୁଣି ଦୁଃଖ ହେଇ ପୁଣି ପ୍ରେମ ପଳେଇଲା ଆର ହେଲା। ତ ମୁଁ କିଛି କହିଲିନି, ମୁଁ କହିଲି ସେ ଝିଅ କ'ଣ କହୁଛି କହିବାକୁ ଦେ। ତ ମୁଁ ସେ ଝିଅ ତାପରେ କହୁଛି, ଧନ ଗୋଟେ କାମ କର ନା ପ୍ଲିଜ୍, ଆଉ ମୁଁ ତମ ଫୋନ୍ରେ ବୁଝେଇ ପାରିବିନି ଆଜି ଟିକେ, ପ୍ଲିଜ୍ ନରାଜ ଆସ ନା, ଆମେ ସେଇଠି କଥାବାର୍ତ୍ତା ହେଇ ସର୍ଟ ଆଉଟ୍ କରିଦେବା ହେଲା। ତାପରେ ଟୋକା କହୁଛି ହଁ ଯିବି ଆଉ ଠିକ୍। ତାପରେ ସେ ଟୋକି କହୁଛି ହଉ ଗୋଟେ ଡେରି ମିଲ୍କ ଚକୋଲେଟ୍ ଗୋଟେ ନେଇକି ଆସିବ ହେଲା। ମୁଁ କହିଲି ଶଳା ମାନେ ଏପଟେ ମାରି ସାରିଲାଣି ଆର, ପୁଣି କେଉଁ ଡେରି ମିଲ୍କ ଚକୋଲେଟ୍ ନେଇକି ଆସିବ। କିନ୍ତୁ ଯାହା କୁହ ସେ ଝିଅର ଟୋନ୍ଟା ଶୁଣିବ ନା, ଅଲଗା ପ୍ରକାର ଟୋନ୍ଟା ପରା, ସେ ଟୋନ୍ଟା ଶୁଣିକି ହିଁ ତମର ସଲେଇ ହେଇଯିବ, ମାନେ ଓହ କି ଟୋନ୍। ସରି ସରି ସରି, ସେ ସାଙ୍ଗ ବି ମୋ ଭିଡ଼ିଓ ଦେଖିବ, ସରି ସରି, ନା ନା ମିଛ କଥା ମିଛ କଥା। ତ ଛାଡ଼, ଝିଅର ବି ସ୍କିଲ୍ ଅଛି ହେଲା, ଟୋନ୍ଟା ଏତେ ସୁନ୍ଦର, ସେ ଟୋନ୍ ହିଁ ଟୋକା ପଟିଯିବେ। ଆଉ ହେଲା ମାଗେଣାକୁ 100ଟା ଟୋକା ସେ ପଟେଇଛି, ମାନେ 100ଟା ଟୋକା ସେ ଝିଅକୁ ଡାକିଛନ୍ତି, ଆସ ଝିଅ ମୋ ଲାଇଫ୍ରେ ଏଣ୍ଟ୍ରି କର, ମୋ ଲାଇଫ୍ଟା ବହୁତ ବଢ଼ିଆ ଚାଲିଛି, ମୁଁ ବହୁତ ଖୁସି ଅଛି, ଆସ ମୋ ଲାଇଫ୍ରେ ପୁରା ଗାଣ୍ଡ ମାରି ଦେଇ ଯାଅ ହେଲା। ଆଉ ମାଗେଣା ଗୋଟେ ଟୋକା ମାନେ ଡାକି ତା ଲାଇଫ୍ରେ ପୁରେଇଛନ୍ତି, ଝିଅର ବି ସ୍କିଲ୍ ଅଛି ନା। ଆଉ ତ ଭାଇ ସରି, ଖରାପ ଭାବିବୁନି, ତ ମାଣ୍ଡୁ କିଛି କହିନି, ଯାହା ସତ କଥା ମୁଁ କହିଲି ହେଲା, ମୁଁ ଭାଇ ସତ କଥା କୁହେ ହେଲା। ତ ଯିଏ ଭିଡ଼ିଓ ଦେଖୁଛ ଯାହା ମାଣ୍ଡୁ କଥା ମୁଁ କହୁଛି ଜାଣିପାରୁଥିବ, ତ ଖରାପ ଭାବନି ହେଲା, ଛାଡ଼। ତ ଏତିକି କଥା କହିକି ସେ ଟୋକି ଫୋନ୍ ରଖିଲା ଆଉ ହେଲା। ତାପରେ ଟୋକା ବସି ଗୋଟେ କ'ଣ ଭାବୁଛି ଆଉ ମୁଁ କହିଲି କ'ଣ ଭାବୁଛୁ, କ'ଣ ଶୋଧିବୁ? କହୁଛି ନାଇଁ ରେ ଶୋଧିବି କ'ଣ, ମୁଁ ଭାବୁଛି ଡେରି ମିଲ୍କର ସେଲିବ୍ରେସନଟା ନେବି ନା ସେ ଫ୍ରୁଟ୍ ଆଣ୍ଡ ନଟ୍ଟା ନେବି, ତାକୁ ଦୁଇଟାକ ଭଲ ଲାଗେ। ମୁଁ କହିଲି ଶଳା ତୁ କେଉଁ ଲେବୁଲର ଚୁତିଆ ବେ, ମାନେ ଏତେ ଚୁତିଆ କାଟି ଗଲାଣି ତୋର କିଛି ଫରକ ପଡ଼ୁନି, ତୁ ପୁଣି ତା ପ୍ରେମରେ ପାଗଳ ହେଇଛୁ। କହୁଛି ହଁ ଭାଇ ସେ ତ ଠିକ୍ କଥା କହିଲା, ଆଉ ମଣିଷ ଦ୍ୱାରା ହିଁ ଭୁଲ ହୁଏ, ଭୁଲ ତାର ହେଇଯାଇଛି, ମୁଁ ବି ମାଫ କରିଦେବା କଥା। ମୁଁ କହିଲି ଇଏ ପୁଅ ପୁରା ସତରେ ଗନ୍ କେସ୍, ଆଉ ଇଏ ପୁରା ଠିକରି ପଗଳା ହେଇଗଲାଣି, ଆକୁ କହିଲେ ଆଉ କିଛି ଶୁଣିବନି ହେଲା। ମୁଁ କହିଲି ତୁ ପୁଅ ଏଠୁ ପେହଲି ଫୁର୍ସତ ମେ ନିକଲ ନିକଲ ଲୋଡ଼େ, ପେହଲି ଫୁର୍ସତ ମେ ନିକଲ, କୋଇ ଜରୁରତ ନେଇ ତେରା ୟା। ଶଳା ଏଭଳିଆ ଚୁତିଆକୁ ମୋ ସାଙ୍ଗ ମୁଁ ମାନିବିନି, ତୁ ଶଳା ଏଡ଼େ ଭକୁଆ, ତୋତେ ବୁଝେଇଲେ ତୁ ବୁଝୁନୁ। ଏତିକି କହିଛି ଶଳା ରାଗିକି ପଳେଇଲା ହେଲା। ମୁଁ କହିଲି ଯାଉ ଶଳା ଆଉ। ତାପରେ ବାଟରେ ପୁଣି ଆସିକି ମୋତେ କହୁଛି, ଫେରି ଯାଇକି ଅଧା ବାଟ ଫେରିକି ଆଇଲା ହେଲା, କହୁଛି ଭାଇ ଗୋଟେ କଥା କହିଦେଉଛି, ମୋତେ ଯାହା କହିବୁ କହିବୁ, ମୋ ମାଣ୍ଡୁ ବିଷୟରେ ପଦେ ଖରାପ କଥା କହିବୁନି ହେଲା। ମୁଁ ଚୁପଚାପ ଠିଆ ହେଇ ଶୁଣିଲି। ମୁଁ କହିଲି କାଇଁ କହିଥିଲି ସତ ହେଲା ନା ନାଇଁ, ଧୋକା ଦେଲା ନା ନାଇଁ? ନା ସେ ଧୋକା ନୁହଁ, ସେ ମୁମେଣ୍ଟ ଅଫ୍ ଆଟ୍ରାକ୍ସନ୍ରେ ଭୁଲ ହେଇଯାଇଛି ହେଲା, ମୋ ମାଣ୍ଡୁ ଭଲ, ମେରି ବାଲି ଅଲଗ ହେ।
गांडू किसी एक का तो हो रे भोसड़ी के।
ମୁଁ କହିଲି ହଉ ଭାଇ ନମସ୍କାର, ତୁମାରି ବାଲି ଅଲଗ ହେ, ତମେ ଯାଅ ତମେ ଯାଅ ଅଲଗ ବାଲି ସାଙ୍ଗରେ ବହୁତ ଖୁସି ରୁହ, ଆମକୁ ଭାଇ ତମ ନମସ୍କାର, ଭଗବାନଙ୍କୁ ଡାକୁ ତମେ ବହୁତ ଖୁସି ରୁହ, ତମେ ଯାଅ। ତ ତମମାନଙ୍କ ଭିତରୁ ଯେଉଁମାନେ ସବୁ କହୁଛ ମେରି ବାଲି ଅଲଗ ହେ, ତ ତମମାନଙ୍କୁ ମୁଁ କହିଦେଉଛି ଭାଇ ଖରାପ ଭାବିବନି, ସେମ୍ ଜିନିଷ ପୂର୍ବରୁ କହିଲି ଏବେ ବି କହୁଛି, ତମେ ଗୋଟେ ବଡ଼ଠୁ ସବୁଠୁ ବଡ଼ ଚୁତିଆ, ବିଶ୍ୱାସ ହଉନି ନା?
ବ୍ୟସ୍ତ ନାହିଁ, କଟିବ। ଯେଉଁଦିନ କଟିବ ଭାଇ କଥା ମନେ ପକେଇବେ, ନା ସେ ଟୋକା ଠିକ୍ କଥା କହୁଥିଲା। ଏବେ ଖରାପ ଲାଗୁଥିବ, ଶଳା ମୋତେ କହିଦେଉଛି ନା ମୋ ମାଣ୍ଡୁ ଭଲ ଏ ଲାଗୁଥିବ ହେଲା। ନୂଆ ନୂଆ ପ୍ରେମ ସବୁ ହେଇଥିବ ଲାଗୁଥିବ, ପରେ ସବୁ ଜାଣିପାରିବ ଧୀରେ ଧୀରେ। ଅଛି କେତେ ଷ୍ଟେପ୍ ଅଛି, ବ୍ୟସ୍ତ କାହିଁ। ତ ଗାର୍ଲଫ୍ରେଣ୍ଡ ମାନଙ୍କ ବିଷୟରେ ମୁଁ ଭାବିଛି ଆଉ ଗୋଟେ ପାର୍ଟ କରିବି ହେଲା, ପାର୍ଟ 2 ଗୋଟେ ବାହାର କରିବି, ଟାଇପ୍ସ ଅଫ୍ ଗାର୍ଲଫ୍ରେଣ୍ଡ। ତା ଦେହରେ ପୁରା ଗାର୍ଲଫ୍ରେଣ୍ଡ ମାନଙ୍କ ବିଷୟରେ ପୁରା ଡିଟେଲ୍ସ କହିବି, ସେଇଟା ଆଠରୁ ବି ଆହୁରି ମଜା ଭିଡ଼ିଓ ହେବ ହେଲା। ତ ସେ ଭିଡ଼ିଓଟା ପାର୍ଟ 2 ସେଟା ଗୋଟେ ବାହାରିବ ହେଲା। ତ ଏଇ ଭିଡ଼ିଓଟା ଯେତେ ପାରୁଛ ସେୟାର କର, ଲାଇକ୍ କର। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଗୋଟେ ନିଜର ଗୋଟେ ଏକ୍ସପିରିଏନ୍ସଟା ଆପଣ ସେୟାର କଲେ ଗୋଟେ ଗପ ଭଳିଆ ଆଉ ହେଲା। ତ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓ। ଯେତେ ପାରୁଛ ସେୟାର କର। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କର, ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କର, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି ହେଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।